କହ୍ନେଇପୁର, ଭଦିମୂଳ, ଗତିରାଉତପାଟଣା ତଳି ଅଞ୍ଚଳରେ ପାଣି ମାଡ଼ିଯାଇଛି, ଜନବସତିରେ ବଢି ପାଣି ପଶିଯାଇଛି। ଜଳବନ୍ଦୀ ଅବସ୍ଥାରେ ଶହ ଶହ ପରିବାର ଅଛନ୍ତି। ବେଳକୁ ବେଳ ପାଣି ବଢୁଥିବା ଯେହେତୁ ବଢୁଛି ବେଳକୁ ବେଳ, ତେଣୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। କଟକର ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଲୋକମାନେ ଏଠି ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଯେହେତୁ ପାଣି ବଢୁଛି ତେଣୁ ଭୟର ବାତାବରଣ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ବିଭିନ୍ନ ସ୍ଥାନରେ କିଭଳି ରହିଛି ଚିତ୍ର ଜାଣିବା। ଦୀପେଶ ମହାପାତ୍ର କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପେଶ, ଏଠି ମଧ୍ୟ ଆମେ ଦେଖୁଛୁ ଯୁଆଡ଼େ ଚାହୁଁଛୁ କେବଳ ପାଣି ହିଁ ପାଣି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଯେହେତୁ ଆଗକୁ ମଧ୍ୟ ଲଘୁଚାପର ସମ୍ଭାବନା ରହୁଛି, ତେଣୁ ବର୍ତ୍ତମାନ ସମୟରେ କିଭଳି ଆପଣ ଦେଖୁଛନ୍ତି ଲୋକଙ୍କୁ ଉଚ୍ଚ ସ୍ଥାନକୁ ନିଆଯିବା ପାଇଁ ବା ଲୋକଙ୍କୁ ରିଲିଫ ଖାଦ୍ୟ ପହଞ୍ଚାଇବା ପାଇଁ କିଛି ବ୍ୟବସ୍ଥା କରାଯାଇଛି କି ପ୍ରଶାସନ ତରଫରୁ? ଆଉ କୋଉ କୋଉ ଅଞ୍ଚଳ ବା ପଞ୍ଚାୟତ ଖାସ କରି ବେଶୀ ପ୍ରଭାବିତ ହୋଇଛି?
ନା ଦେଖନ୍ତୁ, ଆମେ ବର୍ତ୍ତମାନ କହ୍ନେଇପୁରରେ ଅଛେ। ଇଏ ହେଉଛି କହ୍ନେଇପୁରର ଅଞ୍ଚଳ। ଏଇ କହ୍ନେଇପୁର ଅଞ୍ଚଳରେ ବର୍ତ୍ତମାନ ବନ୍ୟାଜଳ ପ୍ରବେଶ କରିଛି। ଜନବସତି, ଶହ ଶହ ଜନବସତିକୁ ବର୍ତ୍ତମାନ ବନ୍ୟାଜଳ ପ୍ରବେଶ କରିଛି। ହଜାର ହଜାର ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଇଏ ବନ୍ୟାଜଳ ହେଉଛି ମହାନଦୀର ବନ୍ୟାଜଳ। ମହାନଦୀରେ ଆସିଥିବା ବନ୍ୟାଜଳ ବର୍ତ୍ତମାନ କହ୍ନେଇପୁର, ଭଦିମୂଳ ଏବଂ ଗତିରାଉତପାଟଣା, ତା ପୂର୍ବରୁ ମଧ୍ୟ ରହିଛି ଗାନ୍ଧୀପଲ୍ଲୀ ଅଞ୍ଚଳ। ଗାନ୍ଧୀପଲ୍ଲୀର ତଳି ଅଞ୍ଚଳର କିଛି ଆଜବେଷ୍ଟସ୍ ଘର ରହିଛି, ସେଗୁଡ଼ିକୁ ମଧ୍ୟ ପାଣି ପଶିଛି। ବର୍ତ୍ତମାନ ଆମେ କହ୍ନେଇପୁର ଅଛେ। କହ୍ନେଇପୁର ଠିକ୍ ନଦୀ ତଳେ ଥିବା ଯେତେ ଗୁଡ଼ିଏ ବା ତଳି ଏରିଆରେ ଥିବା ଯେତେ ଗୁଡ଼ିଏ ଘର ରହିଛି, ବର୍ତ୍ତମାନ ସବୁ ଘରେ ପାଖାପାଖି 4ରୁ 5 ଫୁଟ ଉଚ୍ଚର ପାଣି। କ୍ୟାମେରା ପର୍ସନ ଦେଖାଉଛନ୍ତି ଆପଣଙ୍କୁ ତିରୁପତି, ଆପଣ ଦେଖନ୍ତୁ ବର୍ତ୍ତମାନ ପୁରା ଚାରିପଟରେ, ଘରର ଚାରିପଟରେ ବନ୍ୟା ଜଳ ରହିଛି। ତେଣୁ ଜଳବନ୍ଦୀ ଅବସ୍ଥାରେ ଶହ ଶହ ଜନବସତି। କେଉଁଠି ନା କେଉଁଠି ଏ ପାଣି ମଧ୍ୟ ବଢ଼ିବ, ଯାହା ଆପଣ କହୁଥିଲେ ଆଗକୁ ଲଘୁଚାପ ରହିଛି ଏବଂ ମହାନଦୀ ମଧ୍ୟ ବର୍ତ୍ତମାନ ଫୁଲୁଛି। କ'ଣ ପାଇଁ ନା 4.5 ଆମେ ଯାହା ଦେଖୁଥିଲୁ କ୍ରମାଗତ ଭାବରେ ମୁଣ୍ଡୁଳି ଦେଇକରି ମହାନଦୀରେ ପ୍ରତି ଘଣ୍ଟାକୁ ଯେଉଁପରି ଭାବରେ 10.5 ଲକ୍ଷ ବା ପାଖାପାଖି 11 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି, ଏହା କେଉଁଠି ନା କେଉଁଠି ମହାନଦୀ ଏବଂ ଏହାର ଉପନଦୀ କାଠଯୋଡ଼ି ଏବଂ ଏହାର ଯେତେ ଗୁଡ଼ିଏ ଶାଖା ନଦୀ ଅଛି, ଏ ସମସ୍ତ ନଦୀ ଗୁଡ଼ିଏ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇବ ଏବଂ ଫଳସ୍ୱରୂପ ସାମ୍ନାରେ ଆମେ ଦେଖୁଛେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଜଳ ଘର ଭିତରେ, ବର୍ତ୍ତମାନ ଜଳ ଘେରରେ କଟକ ସହରର ଉପକଣ୍ଠ ଅଞ୍ଚଳରେ ଥିବା କହ୍ନେଇପୁର, ଭଦିମୂଳ ଏବଂ ଗତିରାଉତପାଟଣାର ଅଞ୍ଚଳ। ଶହ ଶହ ଘର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି। ଇଏ ପାଣି ଆହୁରି ବଢ଼ିବ, ଯାହା ଆମେ ଆଲୋଚନା କରୁଥିଲୁ ସ୍ଥାନୀୟ ଲୋକମାନଙ୍କ ସହିତ, ପାଖାପାଖି 1.5 ଫୁଟରୁ 2 ଫୁଟ ଆହୁରି ପାଣି ବଢ଼ିବ ଯାହା ସେମାନେ କହୁଥିଲେ। ତେଣୁ ସମ୍ଭବତଃ ଆବଶ୍ୟକ ପଡ଼ିଲେ ଅନେକ ଲୋକ ତ ଘର ଛାଡ଼ି ସାରିଛନ୍ତି, ଆଉ କିଛି ଲୋକ ମଧ୍ୟ ଘର ନିଶ୍ଚିତ ଭାବରେ ଛାଡ଼ିବେ, କାରଣ ଯେଉଁମାନଙ୍କର ଆଶାପତ୍ର ରହିଛି ସେମାନେ ଯଦିଓ ତାଙ୍କର କିଛି ଜାଗାରେ ଆମେ ଦେଖୁଥିଲୁ ଡିପୋ ଜାଗାରେ କିଛି ଜାଗାରେ ପାଣି ଯଦିଓ ତଳ ତାଙ୍କର ବେସମେଣ୍ଟକୁ ପାଣି ଆସିଛି, ଉପରକୁ ପାଣି ଚଢ଼ି ନାହିଁ। ତେଣୁ ସେମାନେ ବର୍ତ୍ତମାନ କିପରି ଭାବରେ ତାଙ୍କର ଆଶାପତ୍ରକୁ ରକ୍ଷା କରିବେ ସେ ନେଇ ଚିନ୍ତିତ ଅଛନ୍ତି। ତେବେ ପାଣି ବଢ଼ିଲେ ବାଧ୍ୟ ହେଇକି ଜିଲ୍ଲା ପ୍ରଶାସନ ସେମାନଙ୍କୁ ଉଚ୍ଚ ସ୍ଥାନକୁ ଆଣିବ। ଏକାଧିକ ଲୋକ ମଧ୍ୟ ସ୍ଥାନାନ୍ତର ହୋଇସାରିଛନ୍ତି। ଆପଣ ଦେଖୁଛନ୍ତି ଏମାନେ ସମସ୍ତେ ସ୍ଥାନୀୟ ବାସିନ୍ଦା, ଏମାନେ ସମସ୍ତେ ଏଠିକି ଏଇ ଏରିଆରେ ରୁହନ୍ତି। କେତେବେଳେ ମାଉସୀ ପାଣି କେତେବେଳେ ପ୍ରବେଶ କଲା? କେତେବେଳେ ପାଣି ଆସିଲା?
କହିପାରିବିନି।
ଆମେ ଦେଖୁଛୁ ବର୍ତ୍ତମାନ ଏ ଏରିଆ ଯାକ ପୁରା ଏରିଆ ଯାକ ପାଣି। ଟିକେ ଭୟ ଲାଗୁଛି ଆପଣଙ୍କୁ?
ସକାଳେ ପାଣି ପହଞ୍ଚିଲା ଆଉ 11ଟା 11:30 ସୁଦ୍ଧା ଆଉ।
11ଟା 11:30 ବେଳେ ଭୟ ଲାଗୁଛି, ଟିକେ ପାଣି ବଢୁଛି ଯେଉଁପରି ଭାବରେ
ହଁ।
ଭୟ ଲାଗୁଛି। ମାଉସୀ କ'ଣ କହିବେ, ଇଏ ଯୋଉ ଭଳି ଭାବରେ ବର୍ତ୍ତମାନ ପାଣି ବଢୁଛି, ଆପଣମାନେ ସମସ୍ତେ ଉପରକୁ ଚାଲି ଆସିଛନ୍ତି?
ହଁ, ଭୟ ଲାଗୁଛି। ଉପରକୁ ଆସିବୁ ନା କୋଉଠି ରହିବୁ କେମିତି? ତଳ ଜାଗା ମାନେ ରହିଲେ ପାଣି ପଶିକି ଘର ଦ୍ୱାର ଭାଙ୍ଗିଯିବ। ଆମେ ସବୁ କ'ଣ ଭାସିଯିବୁ ନା ନାହିଁ? ଛୁଆ ପିଲାକୁ ଧରିକି କେମିତି ଚଳିବୁ?
ଆଚ୍ଛା, ଆସବାବପତ୍ର ବର୍ତ୍ତମାନ ସବୁ ଘରେ ରହିଲା, ଆପଣ ଆସି ଉପରେ ଅଛନ୍ତି।
ଅଛନ୍ତି, ହଁ।
ଆଚ୍ଛା, କ'ଣ କହିବେ, ଏପଟେ ଦେଖୁଛନ୍ତି ଏ ଏରିଆ ବର୍ତ୍ତମାନ କେମିତି ଜିଲ୍ଲା ପ୍ରଶାସନ, ଆମେ ଶୁଣୁଥିଲୁ ଯେ ବର୍ତ୍ତମାନ ଇରିଗେସନ ଡିପାର୍ଟମେଣ୍ଟ ଏବଂ ସ୍ଥାନୀୟ ବିଧାୟକ ବର୍ତ୍ତମାନ ଆସୁଛନ୍ତି।
ନିଶ୍ଚିତ ଭାବରେ ମୁଁ କହିବି ବି ମଧ୍ୟ ଯେଉଁଭଳି ଭାବରେ ଯେଉଁ ସ୍ଥିତି ପରୀକ୍ଷଣ କରିବା ପାଇଁ ଆଜି ଆମ ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ଏବଂ ଇରିଗେସନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେମାନେ ବି ମଧ୍ୟ ବର୍ତ୍ତମାନ ଆସିଛନ୍ତି, ସ୍ଥିତି ପରଖୁଛନ୍ତି ଏବଂ ସକାଳେ ବି ମଧ୍ୟ ଅନୁଭବ ଭାବରେ ବର୍ଷା ଜଳ ନିଷ୍କାସନର ବ୍ୟବସ୍ଥା ସୁବ୍ୟବସ୍ଥା କରିବା ପାଇଁ ବି ମଧ୍ୟ କମିଶନର ବି ମଧ୍ୟ ଆସିଥିଲେ, ସିଏମସି କମିଶନର ସହିତ ବି ମଧ୍ୟ ସୌଭିକ ବିଶ୍ୱାଳ ମାନ୍ୟବର ବିଧାୟକ ଆସିଥିଲେ ଏବଂ ସାଧାରଣ ଜନତାଙ୍କର ଯେଉଁ ସମସ୍ୟା ରହିଛି ଏ ସମସ୍ୟାକୁ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯାହା ଯାହା ଆବଶ୍ୟକତା ରହିବ ବାଲି ବସ୍ତାଠୁ ଆରମ୍ଭ କରାଯିବ।
କରାଯିବ ନିଶ୍ଚିତ ଭାବରେ। ଇଏ ପାଣି 11:30 ବେଳକୁ ପ୍ରବେଶ କଲା, ବର୍ତ୍ତମାନ ଆଉ କେତେବେଳେ ପ୍ରବେଶ କଲା, ଆଉ ପାଣି ବଢିବ କି?
ଗୋଟାଏ ବେଳେ ପ୍ରବେଶ କଲା।
ଆଚ୍ଛା।
ଆଉ ପାଣି ବଢ଼ିବ ବୋଲି କହୁଛନ୍ତି ଆଉ।